ହ୍ୟାଲୋ, ହ୍ୟାଲୋ, ହଁ, ବାଲେଶ୍ୱର family court, collector office, Balasore. Family court, Balasore.
ଏଇଠି ଦେଖିକି ପଇଲାନି।
ଭାଇ, ଏମିତି ମାରନ୍ତି।
ଏଇ ଟୋକା ହାତ ପଳେଇ ଯାଇଥିଲା, ସେଥିପାଇଁ ଧରା ପଡ଼ିଲା ମୋ ନାଁରେ।
ଚାଲିଛି।
ସେତିକି ଧର, ସେତିକି ଧର।
ଆଜ୍ଞା।
100 ଟଙ୍କା।
ରୁହନ୍ତୁ ଆପଣ କାହିଁ?
ଭାଇ।
ହ୍ୟାଲୋ। ଏ ଗୋଡ଼ ଗୁଡ଼ା ଭାଙ୍ଗି ଯାଇଥିଲା। ହଁ।
ହଁ, ତାକୁ ଏଇଠି ଆସ ଶୀଘ୍ର, ଏଇ ଆମ୍ବୁଲାନ୍ସରେ ଏଇଠି ଫ୍ୟାମିଲି କୋର୍ଟରେ ତାକୁ ନିଆହଉଛି।
ଯା, ଯା, ଯା।
ହଉ, ହସ୍ପିଟାଲ ପହଞ୍ଚ, ସେ ତାଙ୍କୁ ନେଇଗଲେ ଏଇ ଆମ୍ବୁଲାନ୍ସରେ। ହଉ।
ଭିତରୁ ପୁରା ଘର ହଉଛି ଛାନୁଆ।
ହଉ, ତାକୁ ଆଗେ ହସ୍ପିଟାଲ ନେଇଯାଅ।
ଏଇଠି। କି ଅବସ୍ଥା କରିଛି ଦେଖନ୍ତୁ।
ଏଇଠି ଦେଖିକି ପଇଲାନି।
ଭାଇ, ଏମିତି ମାରନ୍ତି?
ଟୋକା ହାତ ପଳେଇ ଯାଇଥିଲା, ସେଥିପାଇଁ ଧରା ପଡ଼ିଲା ମୋ ନାଁରେ।
କେସ୍ ଚାଲିଛି।
ସେତିକି ଧର, ସେତିକି।
ଜଷ୍ଟ ଏଇ ଯେଉଁ ଆପଣଙ୍କର ସବ୍ କଲେକ୍ଟର ଅଫିସରୁ ଟୁୱାର୍ଡସ୍ ନୂଆ ବଜାର ଆଡ଼କୁ ଗଲା ବେଳକୁ, ମାନେ ମୁଁ କଚେରୀକୁ ହିଁ ଯାଇଥାନ୍ତି, ମୁଁ ଦେଖିଲି ସେଇ ଲୋକଟା ଯେ ପ୍ରତାପ ଜେନା ଛାନୁଆର ଅଛି, ସେ ମର୍ସିଲେସଲି ମାରୁଛି ତା ସ୍ତ୍ରୀକୁ। ତାଙ୍କର କେସ୍ ଏଠି ଚାଲିଛି ପରାପ, ସେଟା ମୁଁ ତ ଏତେ ଆଇଡ଼ିଆ ନାହିଁ, ବଟ୍ ଏଠି ଫ୍ୟାମିଲି କୋର୍ଟରେ ତାଙ୍କ କେସ୍ ଚାଲିଛି। ପ୍ରବାବଲି କ'ଣ ଗୋଟେ ଷ୍ଟେପ୍ ପାଇଁ ଆଜି ଆସିଥିବେ। ସେ ତାକୁ ମର୍ସିଲେସଲି ଗୋଟେ ବାଡ଼ି ନା କ'ଣ ଗୋଟେ ସେ ଇନଷ୍ଟ୍ରୁମେଣ୍ଟଟା ଦୂରରୁ ମୋତେ ଦେଖାଗଲା, ବଟ୍ ସେଇଥିରେ ସେ ମାରୁଥିଲା। ତ ପବ୍ଲିକ୍ ଇମିଡ଼ିଏଟଲି ତା ଉପରେ ପାଉନ୍ସ କରିକି ସେ ଜିନିଷଟା, ୱେପନ୍ଟା ତା ପାଖରୁ ରିକଭର କରିଲେ ଏବଂ ସେ ଝିଅଙ୍କୁ ଆଣିକି ଫ୍ୟାମିଲି କୋର୍ଟରେ ବସାହେଲା ଆଉ ସେ ଲୋକକୁ ସେଠି ଅଲଗା କରାଗଲା। ତ ମୁଁ ସେଠି ପହଞ୍ଚିଲା ପରେ, ମୁଁ ପଚାରିଲା ପରେ, ସେ ଲୋକର ନାଁ ହେଉଛି ପ୍ରତାପ ଜେନା, ତାଙ୍କ ଘର ହେଉଛି ଛାନୁଆ ଅଛି। ତ ଇଏ ତାଙ୍କ ୱାଇଫ୍ଙ୍କ ନାଁ ହେଉଛି ଅନିମା ଜେନା, ସିଏ ବି ଛାନୁଆ ତାଙ୍କ ଘର। ତ ଏତିକି ମୁଁ ଡିଟେଲ୍ସ ଜାଣିପାରିଛି ତାଙ୍କ ବିଷୟରେ। ତ ଇମିଡ଼ିଏଟଲି କ'ଣ କଲି, ମୁଁ 108 ଡାକିଲି। 108 ଡାକିକି ତାଙ୍କ ୱାଇଫ୍କୁ ଇମିଡ଼ିଏଟ୍ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ, କାହିଁକିନା ବହୁତ ପ୍ରଫ୍ୟୁସଲି ବ୍ଲିଡ଼ିଂ ହେଉଥିଲା, ସେଥିପାଇଁ ମୁଁ 108 ଡାକିଲି। ଆଉ ତାପରେ ପୁଲିସକୁ ଆଉ ଜଣେ ବୋଧେ ଆମ ଆଡ଼ଭୋକେଟ୍ ଫ୍ରେଣ୍ଡ କିଏ ଜଣେ ବୋଧେ ଫୋନ୍ କରିଥିଲେ କି ପୁଲିସ କେଉଁଠୁ ସୋର୍ସେସ୍ରୁ ଆସିକି ସେ ହଜବେଣ୍ଡକୁ ପିକଅପ୍ କରିକି ନେଇ ପଳେଇଛନ୍ତି। ତାପରେ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ଆଇନଗତ।